ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଭୀମ। ଆପଣମାନେ ସମସ୍ତେ ଦେଖୁଛନ୍ ମୋର ଅଧିକାର। ବର୍ତ୍ତମାନ ମୁଇଁ ଯେନ୍ ଜାଗାରେ ଠିଆ ହେଇଛି, ଆମର ବଲାଙ୍ଗୀରର ଜେଲଖାନା ରୋଡ଼, ଯେନ୍ଟାକି ସୋନପୁର ରୋଡ଼ରୁ ସମ୍ବଲପୁର ରୋଡ଼କେ ନେଇକା ବାଇପାସ୍ ଥିଲା, ପୁରୁଣା ବାଇପାସ୍। ଆର୍ ବାଇପାସ୍ରେ ବର୍ତ୍ତମାନ ବି ଗାଡ଼ି ମାନେ ଅସା ଯିଆ କରୁଛେ ତାର୍। ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ, ଆମର ଓଭର ବ୍ରିଜ୍ରେ ଏକା ଠିଆ ହେଇଛେ, ଓଭର ବ୍ରିଜ୍ ଛକେ ଠିଆ ହେଇଛେ, ଯେନ୍ଟା ଜେଲଖାନାର ପଛଆଡ଼େ। ଇ ରୋଡ଼ଟା ହଉଛି ନା ସମ୍ବଲପୁର ରୋଡ଼କେ ଯାଇଛେ, ଯେନ୍ଟାକି ଆଜି ଆଗେ ଆକ୍ସିଡେଣ୍ଟ ହେଇଛେ, ଟ୍ରକ୍ ଚେପେଇ ଦେଇଛେ, ଯେନ୍ଟାକି ଜଣେ ମରିଯାଇଛନ୍ ଆଉ ଜଣେ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍। ଇ ରାସ୍ତାରେ କୌଣସି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନେଇ ଲଗାବାର୍ଟା। ଇ ରାସ୍ତା ସବୁବେଲେ ଅନ୍ଧାର ରହୁଛେ, ଯେନ୍ଟାକି ଯିବାର ଆବାର ଲୋକର୍ ଲାଗି ତାମାନେ ବହୁତ ଅସୁବିଧା। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ୍ୟୁ କେତେବେଲେ ହେସି, ଯେନ୍ ଜାଗାରେ ଲାଇଟ୍ର ସୁବିଧା ନେଇ ଥାଏ, ଯେନ୍ ଜାଗାରେ କି ହର୍ନର ସୁବିଧା ନେଇ ଥାଏ। ବାକି ଇ ରାସ୍ତାରେ ଅନ୍ଧାର ମିସ୍ ମିସ୍ ଦିଶୁଛେ। ବେଲ୍ ବୁଡ଼ି ଗଲେ, ସନ୍ଧ୍ୟାର 6 ବାଜିଗଲେ ନିକେ ଇ ରାସ୍ତାରେ ନିକେ କୌଣସି ଲୋକ ଦେଖିକରି ବି ଯାଇ ନାଇଁ ପାରେ, ଯେନ୍ଟାକି ଇ ରାସ୍ତା ଏତ୍କି ଅନ୍ଧାର ଦିଶୁଛେ। ଗାଡ଼ି ମାନେ ଆସୁଛେ ବୋଲି, ବାଇକ୍ ମାନେ ଆସୁଛେ ବୋଲି ବି ଉଜାଲା ଦିଶୁଛେ। ବର୍ତ୍ତମାନ ଗାଡ଼ିଟେ ଗଲା ପରେ ତମେ ଦେଖିପାରବ ଯେ ଇ ରାସ୍ତା କେତେ ଅନ୍ଧାର ଦିଶୁଛେ। ପ୍ରଶାସନକେ ମୁଇଁ ନିବେଦନ କରୁଛେ ଯେ ଇ ଜେଲଖାନା ରାସ୍ତାରେ ଜଲ୍ଦି ନିଏ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଉ, ଯେନ୍ଟାକି ଆଗାମୀ ଦିନରେ କୌଣସି ତାର୍ ମାନେ ଦୁର୍ଘଟଣା ନାଇଁ ଘଟବାର କଥା। ମୁଇଁ ପ୍ରଶାସନକେ ଏତ୍କି ମୋର୍ ଅନୁରୋଧ ଯେ ଇ ରାସ୍ତାର ଉପରେ ଜଲ୍ଦି କାର୍ଯ୍ୟ ଅନୁଷ୍ଠାନ କରାଯାଉ। ଆପଣମାନେ ଏଇ ଭିଡ଼ିଓକେ ଏନ୍ତା ହିସାବରେ ସେୟାର କରୁନ୍ ଯେ ନିକେ ଇ ଭିଡ଼ିଓ ଇଥିର୍ ଅସୁବିଧା ଜଲ୍ଦି ପୂରଣ ହେବା। ଆର୍ ଆପଣମାନେ ଚାହିଁଲେ ଯାଇକରି ହେବା, ଭିଡ଼ିଓକେ ସେୟାର କରୁନ୍ ପ୍ରଶାସନ ପାଖକେ, ତାହେଲେ ଯାଇକି ଇ କାମ ହେଇପାରବା। ଆପଣ ଖାଲି ଭିଡ଼ିଓକେ ଦେଖିଲେ କିଛି ନାଇଁ ହୁଏ ସାର୍ ମାନେ, ଆପଣ ଭିଡ଼ିଓ ସେୟାର କରୁନ୍। ଆମେ ବନଉଛୁଁ, ଦେଖଉଛୁଁ, ଆପଣ ସେୟାର କରୁନ୍, ପ୍ରଶାସନ ଆପେ ଦେଖବା। ସାଙ୍ଗେ ସାଙ୍ଗେ ଇ ରୋଡ଼ ଉପରେ ନେଇ କାର୍ଯ୍ୟ ଅନୁଷ୍ଠାନ କରାଯିବା। ଆପଣମାନେ ସମସ୍ତେ ଦେଖୁଛନ୍ ମୋର ଅଧିକାର।